ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ମାଓବାଦୀ ପ୍ରବଣ ଏହି ଜିଲ୍ଲାରେ ଅଧିକାଂଶ ସ୍ଥାନ ସହ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ମେଡିକାଲରେ ପହଞ୍ଚି ପାରୁନାହାନ୍ତି ଗୁରୁତର ମହିଳା। ରାସ୍ତା ବୁଡ଼ି ଯାଇଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଅଟକି ମୃତ୍ୟୁ ସହ ଜୁଝୁଛନ୍ତି ମାଲକାନଗିରି ପଡ଼ିଆ ବ୍ଲକ କେରିଆଗୁଡ଼ାର ରାମେ ପଡ଼ିଆମି। ତାଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ କାଙ୍କେରକୋଣ୍ଡା ନିକଟରେ ଅଟକି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଆମ୍ବୁଲାନ୍ସଟି ଅଧାରେ ଅଟକି ରହିଛି। ସେପଟେ କାଲିମେଳା ମୋଟୁର MV 90, MV 96 ଏବଂ ମହାରାଜପାଲି ନିକଟ ପୋଲରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଯାଉଛି। ମାଲକାନଗିରି ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି।
ପଡ଼ିଆ ସିଏସ୍ସିରୁ ରେଫର କରିଥିଲା ମାଲକାନଗିରି ଡିଏଚ୍ଏସ୍କୁ। ପଡ଼ିଆ ଗଲା ବେଳକୁ ଆମେ ପେସେଣ୍ଟଟା ସିରିୟସ୍ ଥିଲାରୁ ମାଲକାନଗିରି ରେଫର କଲେ। ଦେଖିଲା ବେଳକୁ ବାଟରେ ବ୍ରିଜ୍ଟା ଫୁଲି ଯାଇଥିବାରୁ ଗାଡ଼ିଟା ରହିଯାଇଛି। ଆଉ ପେସେଣ୍ଟକୁ ଆମେ ଫେରିକି କାଲିମେଳା ସିଏସ୍ସି ନେଇକି ଆଡ଼ମିସନ୍ କରିବୁ ବୋଧେ। ବେଗ ପଳେଇବ, ବର୍ଷା ତ ହେଉଛି, ଯାହା କମିବାର ସମ୍ଭାବନା ମଧ୍ୟ ନାହିଁ ପାଣି। ଆଉ କମିଲା ପରେ ଯଦି ହେବ କାଲିମେଳାର ଆଉଥରେ ମାଲକାନଗିରି ନେଇକି ପଳେଇବୁ।